ପାଠପଢ଼ାରୁ କେହି ବଞ୍ଚିତ ହେବେନି, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। କେଉଁଠି ସ୍କୁଲ ଘର ନାହିଁ ବୋଲି ପିଲା ବାରଣ୍ଡାରେ ନହେଲେ ଗଛ ତଳେ ବସୁଛନ୍ତି। ପୁଣି ଆଉ କେଉଁଠି ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନଥିବାରୁ ପିଲାଏ ବସୁଛନ୍ତି ଗୁହାଳରେ। ମାଲକାନଗିରି ଏନଗୁରାଇ ଗାଁରୁ ଦେଖିବା ଏ ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ପାପୁଲୁର ପଞ୍ଚାୟତର ଏନଗୁରାଇ ଗାଁ। ଏହି ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଗୃହ ନାହିଁ। ଗାଈ ଗୁହାଳରେ ବସନ୍ତି କୁନି କୁନି ପିଲା। ଦେଖନ୍ତୁ କେମିତି ଅସ୍ୱାସ୍ଥ୍ୟକର ପରିବେଶ। ପଲିଥିନ୍ ପକାଇ ପିଲାମାନେ ବସିଛନ୍ତି। ପିଲା ବି ଜାଗା ହୁଅନ୍ତିନି ଏଠି। ଯୁଆଡ଼େ ଚାହିଁଲେ ମାଛି ଭଣଭଣ। ମୁଣ୍ଡ ଉପରେ ଆଜବେଷ୍ଟ, ଚାରିପାଖରେ ବାଉଁଶ ତାଟି। ବର୍ଷା ହେଲେ ମାର ବାଜିଯାଏ ପିଲା ଏବଂ ଦିଦିଙ୍କର। ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରିବା ଛଡ଼ା ଉପାୟ ଆଉ କିଛି ନାହିଁ।
ବର୍ଷା ଟାଇମ୍ରେ, ଖରା ଟାଇମ୍ରେ, ଶୀତ ଟାଇମ୍ରେ ଏ ଗୋରୁଶାଳରେ ଆମକୁ ପାଠ ପଢ଼ାଇବା ପାଇଁ ପଡ଼ୁଛି। ରାତିରେ ଗାଈମାନେ ରହୁଛନ୍ତି, ସକାଳ ପାଇଲେ ଆମର ପିଲା ଛୁଆ ଭାରି ହଇରାଣ ହେଉଛୁ ଆମେ।
ଆମର ନୁଙ୍ଗରାଇ ଘର ନାଇଁ, ବେଶୀ ଅସୁବିଧାରେ ରହିଗଲୁ ଅଛୁ ଆମେ। ଅଙ୍ଗନବାଡ଼ି ଘର ନାଇଁ, ପିଲା ଛୁଆ ଆସିକରି ଗୋରୁ ସାଲେ ଯାଇକରି ଲେଖାପଢ଼ା କରି ପାନି ବେଲେ ବେଶୀ ଅବସ୍ଥାରେ ରହିଗଲୁ।
ତେବେ ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେଲାଣି ଏମିତି ସମସ୍ୟା ଲାଗି ରହିଛି। ଦିନରେ ପିଲାଙ୍କ ଭବିଷ୍ୟତ ଗଢ଼ା ଆଉ ରାତିରେ ଗାଈ ଗୋରୁ ରୁହନ୍ତି ଏଠି। ପିଲାଙ୍କ ଖେଳିବା ପାଇଁ ବି ଜାଗା ଟିକେ ନାହିଁ। ସମସ୍ୟାକୁ ନେଇ ଜନପ୍ରତିନିଧି, ସିଡିପିଓ ଯାହାକୁ ଗୁହାରି କଲେ ବି ଫଳ ଶୂନ।
ଆମର ଗାଁରେ କିଛି ନାହିଁ, ଘର ନାହିଁ। ପିଲା ଛୁଆମାନେ ଗୋରୁ ଶାଲ ଭିତରେ ପାଠ ପଢ଼ିଲେନି। ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି ଘର ଦରକାର। ପିଲା ଛୁଆମାନେ ରାତିରେ ଗୋରୁ ଗାଈ, ଦିନ ବେଲେ ପିଲା ଛୁଆ।
ପପୁଲାର ସେକ୍ଟର ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା ଅଛି, ବର୍ଷେ ତଳେ ସେଇଟା ସାଙ୍କସନ୍ ନୂଆ ରିକ୍ରିଏସନ୍ ହେଇଛି। ତେଣୁ ବିଭାଗୀୟ ସରକାରୀ କର୍ମଚାରୀ ଆମେ ଅଧିକାରୀଙ୍କୁ ଆମେ ଜିଲ୍ଲା ସ୍ତରରେ ଜଣାଇ ଦେଇଛୁ ଏବଂ ସେଇଟା ବର୍ତ୍ତମାନ ଯାଏଁ ସରକାରଙ୍କ ଦ୍ୱାରା ସାଙ୍କସନ୍ ହେଇନାହିଁ, କିନ୍ତୁ ଅତି ଶୀଘ୍ର ସାଙ୍କସନ୍ ହେବାର ବ୍ୟବସ୍ଥା ଅଛି। କିନ୍ତୁ ତେଣୁ ଆମେ ଯେମିତି ସୁବିଧାରେ ପିଲାମାନେ ଭଲକି ପାଠ ପଢ଼ିପାରିବେ ତାର ବ୍ୟବସ୍ଥା କରିବୁ।
ଦେଖାଯାଉ କେବେ ସମସ୍ୟା ଉପରେ ନଜର ପଡୁଛି ପ୍ରଶାସନର, ଆଉ ପିଲାଙ୍କ ପାଇଁ କେବେ ନିର୍ମାଣ ହେଉଛି ଅଙ୍ଗନବାଡି କେନ୍ଦ୍ର। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।